ଆଜ୍ଞା, ଏ ପୃଥିବୀରେ ଅନେକ ଗୁଡ଼ିଏ ସୁନ୍ଦର କାହାଣୀ ଅଛି। ସବୁ ସୁନ୍ଦର କାହାଣୀର ଗୋଟେ ସୁନ୍ଦର ଶେଷ ମଧ୍ୟ ଥାଏ। ତ ଆମ କାହାଣୀର ଶେଷ ବି ବହୁତ ଚମତ୍କାର, କିନ୍ତୁ ଆରମ୍ଭଟା ଏଇଠୁ।
ଏଡ଼େ ଜୋର କଣ ହସୁଛ? ଜାଣିନ ଏଟା କାହା ଘର? ଜାଣିନ କାହା ଘରେ ଅଛ?
ଏଇଠି ଶୁଣୁଛ, ପିଲାଟା ଜୋରେ କାନ୍ଦିଲାଣି, ଆକୁ ଟିକେ ବାହାରକୁ ନେଇଗଲ। ରୁଦ୍ରବାବୁ ଯଦି ଜାଣିବେ ନା ତାହେଲେ।
ହଉ, ଦିଅ ଦିଅ। ଆଜ୍ଞା, ବଡ଼ ପାଟିରେ ହସିବା ନୁହଁ, କାନ୍ଦିବା ବି ଏଠି ମନା।
ଓଁ ତା ମାମରୁ ଏତିକି ବେଳକୁ ପିମ୍ପୁଟା କାମୁଡ଼ିବାର ଥିଲା।
ଆଉ ଏଠି ଭାଇନାକୁ ଦେଖନ୍ତୁ, ଏ ଘରେ ପୂଜା ବେଳେ କୁଣ୍ଡେଇ ହବା ବି ମନା। ଆପଣମାନେ ଭାବୁଥିବେ ଇଏ ଘର ତ ଭାରି ଅଦ୍ଭୁତ। ଆଜ୍ଞା, ଏ ଘର ଅଦ୍ଭୁତ ନୁହଁ, ଏ ଘରର ଯିଏ ମୁରବୀ ନୁହନ୍ତି ସିଏ ଅଦ୍ଭୁତ। ଇଏ ହେଲେ ରୁଦ୍ରନାରାୟଣ ଶତପଥୀ। ରାଶି 15 7 ତୋଳା, ତୁଙ୍ଗ ହେଲେ ରବି ଆଉ ମଙ୍ଗଳ। ବାବୁ ଜଣକ ରିଟାୟାର୍ଡ ସ୍କୁଲ ହେଡମାଷ୍ଟର। ମାଷ୍ଟର ଥିଲାବେଳେ ପିଲାମାନଙ୍କୁ ଶାସନ ତାଗିଦି କରି କରି ଏମିତି ଅଭ୍ୟସ୍ତ ହେଇଯାଇଛନ୍ତି ବାବୁ, ଏବେ ଘରଟାକୁ ସ୍କୁଲ ବୋଲି ଭାବି ଦେଇଛନ୍ତି। ଆଜ୍ଞା, ସମସ୍ତଙ୍କର ବ୍ଲଡ ଗ୍ରୁପ ଥାଏ ଏ ପଜିଟିଭ, ବି, ଓ, କିନ୍ତୁ ବାବୁଙ୍କର ଡି, ମାନେ ଡିସିପ୍ଲିନ। ତାଙ୍କର ସ୍ୱପ୍ନ ସମସ୍ତେ ତାଙ୍କ ପରିବାରକୁ ଏକ ଆଦର୍ଶ ପରିବାର ବୋଲି କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ଏଇ ଡିସିପ୍ଲିନ ପାଇଁ ଲୋକଙ୍କ ନଜରରେ ତାଙ୍କର ବହୁତ ସମ୍ମାନ। ଏଇ ଡିସିପ୍ଲିନର ଉଦାହରଣ ଶୁଣନ୍ତୁ। ଘରକୁ ଖବରକାଗଜ ଆସେ, କିନ୍ତୁ ସିନେମା ପେଜଟିକି ଚିରିକି ଫୋପାଡ଼ି ଦିଆଯାଏ। ଆଜ୍ଞା, ଘରେ ଟିଭି ଅଛି, କିନ୍ତୁ କେବୁଲ କନେକ୍ସନ ନାହିଁ। ବାବୁଙ୍କର ନୀତିରୁ କେହି ଯେମିତି ବାହାରି ନ ଯାଆନ୍ତୁ, ସେଥିପାଇଁ ସେ ଘରେ ଏକ ବିଚିତ୍ର ନିୟମ ଲଗେଇଛନ୍ତି। ଘରେ ଫ୍ୟାମିଲି ମେମ୍ବରଙ୍କର ଭୁଲକୁ ବାବୁ କାଗଜରେ ଲେଖିକି ରଖୁଛନ୍ତି। ଆଜ୍ଞା, ଯାହାର 100 ଛୁଇଁଯିବ ସିଏ ଘରୁ ବାହାର। ଆଜ୍ଞା, ଇଏ ହେଉଛନ୍ତି ପାର୍ବତୀ, ଆମ ରୁଦ୍ରବାବୁଙ୍କର ସହଧର୍ମିଣୀ। ଆପଣମାନେ ଭାବୁଥିବେ ଘରେ ତ କେବୁଲ କନେକ୍ସନ ନାହିଁ, ତାହେଲେ ଇଏ ତରଙ୍ଗର ଏଇ ସିରିଏଲଟା ଦେଖୁଛନ୍ତି କେମିତି? ଆଜ୍ଞା, ଘଟଣା କ'ଣ କହିଲେ, ଇଏ ଲୁଚିକି ଯାଇକି ସାଇଡ୍ ଘରେ ଟିଭି ଦେଖନ୍ତି। ତାଙ୍କର ସବୁ ଭୁଲ ସେଇ ରୋଷେଇ ଘରେ। ଆଜ୍ଞା, ଯେମିତି ସାଇଣ୍ଟିଷ୍ଟ ମାନେ ଲାବୋରେଟୋରୀ ଭିତରେ ଏକ୍ସପେରିମେଣ୍ଟ କରନ୍ତିନି କି, ଇଏ ଆଜ୍ଞା ଏଇ ପେପର ଦେଖିକି, ଟିଭି ଦେଖିକି, ମେଗାଜିନ୍ ପଢ଼ିକି ଇଏ ତରକାରୀ ଫରକାରୀ ଉପରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି। ଏଇ ଯେମିତି ଦେଖନ୍ତୁ, ଆଜି ମ୍ୟାଡ଼ାମ ଆମର ମୋମୋ କରିଛନ୍ତି। ହେଲେ ଘରେ ମଣ୍ଡା ପିଠା ନ କରି ମୋମୋ କାହିଁକି କରାହେଇଛି, ଏଇଠି ଧରିଲେ ରୁଦ୍ରବାବୁ, ମ୍ୟାଡ଼ାମଙ୍କର ହେଇଗଲା ଭୁଲ ନମ୍ବର 23। ଇଏ ହେଲେ ରୁଦ୍ରବାବୁଙ୍କର କନ୍ୟା ବୀଣା, ଆଙ୍କର ଭୁଲ ସଂଖ୍ୟା 33। ସାନ ପୁଅ ବିଛଣାରେ 2 କରିଦେଇଥିବାରୁ ବେଡସିଟିକୁ ଧୋଇ ଧୋଇ ତା ପରିସ୍ଥିତି ଏଇଆ। କିନ୍ତୁ ମ୍ୟାଡ଼ାମଙ୍କର ଏ ଦୋଷ ଟିକେ ଘରେ ଧରାଯାଏନି, କାରଣ ମ୍ୟାଡ଼ାମଙ୍କର ହେଉଛି ସୂଚୀବାହୀ ଦୋଷ। କୌଣସି ଜିନିଷକୁ ବାରମ୍ବାର ଧୋଇବା ତାଙ୍କର ପୁରୁଣା ବଦଭ୍ୟାସ। ଇଏ ହେଲେ ଆମ ବୀଣା ମ୍ୟାଡ଼ାମଙ୍କର ଏକମାତ୍ର ହଜବେଣ୍ଡ ସୁରବାବୁ। ପିଲାଦିନରୁ ଅନାଥ, ବାପା ମା କେହି ନାହାନ୍ତି। ରୁଦ୍ରବାବୁଙ୍କର ବାଧ୍ୟ ଛାତ୍ର ଥିଲେ, ତେଣୁ ସିଏ ତାକୁ ଗୋଟେ ଭଲ ପାଇକି ନିଜ ଝିଅ ସହିତ ବାହାଘର କରିଦେଇ ଘରେ ଘରଜିଆଁ ରଖିଛନ୍ତି। ବାବୁ ଆମର ବ୍ୟାଙ୍କରେ କ୍ୟାସିୟର ଅଛନ୍ତି, ତାଙ୍କର ଭୁଲ ସଂଖ୍ୟା ମାତ୍ର 9। କାଳେ ଭୁଲ ସଂଖ୍ୟା ଆଗକୁ ବଢ଼ିଯିବ, ସେଥିପାଇଁ ବାବୁ ଆମର ଶ୍ୱଶୁରଙ୍କ ଆଗରେ ଭାରି ମାପଚୁପ, ପାଟି ଫିଟାନ୍ତିନି, ଏଣ୍ଡୁଅଙ୍କ ଭଳିଆ କେବଳ ମୁଣ୍ଡ ଟୁଙ୍ଗାରନ୍ତି। ଏପଟେ ଦେଖନ୍ତୁ ରୁଦ୍ରବାବୁଙ୍କର ବଡ଼ ନାତି ବଣ୍ଟି, ଯୁଗ ଜନ୍ମାଟା, ଟୋଟାଲି ତାର ଭୁଲ ନାହିଁ, ଶୂନ। କାହିଁ କହିଲେ? ଭୁଲ କରିବ କିଳା ହଟେଇ ଦବ। ଇଏ ଆଜ୍ଞା ଛୋଟ ପିଲାଟା ରୁଦ୍ରବାବୁଙ୍କର ସାନ ନାତି, ତାର ନାମକରଣ ଏପର୍ଯ୍ୟନ୍ତ କରାଯାଇନି, କିନ୍ତୁ ତା ଖାତାରେ ଭୁଲ ଚଢ଼ିଗଲାଣି 1। ଏକଟା କେମିତି ହେଲା ମତେ ପଚାରୁନାହାନ୍ତି। ଜେଜେ ନାତିଆ ଗେଲ ହଉଥିଲା, ଛୋଟ ପିଲା ଜାଣିପାରିଲାନି, ଜେଜେ ମୁହଁରେ କି ଶୁଶୁ କରିଦେଲା। ଆଉ ଇଏ ହେଉଛନ୍ତି ଆଜ୍ଞା ସନ୍ଦୀପ, ରୁଦ୍ରବାବୁଙ୍କର ବଡ଼ ପୁଅ, ଯାହାଙ୍କ ପାଇଁ ଆଜି ଏଇଠି ଏତେ ଆୟୋଜନ, କାରଣ ଆଜି ତାଙ୍କ ନିର୍ବନ୍ଧ। ସନ୍ଦୀପଙ୍କର ଗୋଟେ ଗୁଣ ହେଲା, ତାଙ୍କର ନିଶ ଉଠିବା ଦିନରୁ ତାଙ୍କ ବାହାଘରକୁ ନେଇକି ଅନେକ ସ୍ୱପ୍ନ। ହେଲେ ରୁଦ୍ରବାବୁଙ୍କର ଆଦର୍ଶ ବୋହୂ ଖୋଜାରେ ଆସି ତାଙ୍କୁ ବୟସ 36 ଛୁଇଁଲାଣି। ଏତେ ଦିନର ସ୍ୱପ୍ନ ଯେହେତୁ ପୂରଣ ହେଉଛି, ବାବୁ ଆମର ଭାରି ଖୁସି। ଆଜ୍ଞା, ବିଶ୍ୱାସ କରିବେନି, ସମସ୍ତଙ୍କୁ ଯଦି ଫ୍ରିଜ୍ କରିଦେବେ ସିଏ କ'ଣ ନାଚିବେ ଜାଣିଛନ୍ତି ନା? କିନ୍ତୁ ସେ ଆଜି ଭାରି କଣ୍ଟ୍ରୋଲରେ ଅଛନ୍ତି, କାରଣ ଏମିତିକା ପରିସ୍ଥିତିରେ ଯଦି ସେ ଭୁଲଟେ କରିବେ, ସଂଖ୍ୟା ତ ବଢିବ ବଢିବ, ବାହାଘର ବି ବନ୍ଦ ହେଇଯାଇପାରେ। ନା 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 ନା, ଆଉ ଭୁଲ ନୁହଁ। ଏତେ ଜଗି ଜଗିକିରି ପୁରା ଆସିକି ଭୁଲ ସଂଖ୍ୟା ହେଇଗଲାଣି 11।